ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆସିଛୁ ଆଜି ଛୋଟ ଢାବାକୁ। ଦେଖନ୍ତୁ, ଆଉ ମାଛ ଫ୍ରାଏ ହେଉଛି। ଆମେ ଅଲରେଡ଼ି ଚାରିଟା ବିୟର ବୁକିଂ କରିଦେଇଛୁ। ଆଉ ଦେଖନ୍ତୁ, ମାଛ କରୁ ତନ୍ଦୁରୀ ମାଛ ଫ୍ରାଏ ହେଉଛି କାଲୁଆର। ଆଉ ଦେଖିପାରୁଥିବେ।
अंकल को पूछो कितना रुपया तो कोई।
ମାନସ ଭାଇ, କିଛି କୁହନ୍ତୁ।
ଦେଖନ୍ତୁ, ନମସ୍କାର। ଆମର ବେଙ୍ଗଲୋରରେ ଦେଖନ୍ତୁ ମାଛ ଫ୍ରାଏ ହେଉଛି। ଦେଖନ୍ତୁ ଅଙ୍କଲ, कैसे टेस्टी होता है। एक बनाएगा ना, फ्राई बना तो कैसे टेस्टी।
टेस्टिंग तो अच्छा है ना, टेस्टिंग तो अच्छा है, खा के देखो ना एक बार।
और एक पीस कितना है?
एक पीस 50 का है, 40 का है, 60 का है, 70 का है, 80 का है, 50, 40।
आपका दुकान का नेम यही है ना?
हाँ, वही सर।
ମାନସ ଭାଇ, ଆଉ ମାଛ ତ ମାନସ ଭାଇ, ମାଛ ନଉଛୁ, ଫ୍ରାଏ କରି କ'ଣ କରିବ?
କେମିତି କ'ଣ? ବିୟର ଆଜି।
ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ ଆମ ମାଛ ଫ୍ରାଏ ଯେଉଁ ଅର୍ଡ଼ର ଦେଇଛନ୍ତି, ସେଇଟା ଆମର ହେଇଯାଇଛି ଏବେ। ଦେଖନ୍ତୁ, ଆଉ ସେ ଅଙ୍କଲ ଦେଖନ୍ତୁ କ'ଣ ଫ୍ରାଏ କରୁଛି। ଆଉ ପୁଣି ତିନିଟା ଅର୍ଡ଼ର ଆଇଛି ଏବେ।
ଭଲ ଟେଷ୍ଟିଂ ଏଠି, ଆପଣମାନେ ଆସନ୍ତୁ ବେଙ୍ଗଲୋର।
ଏଠି ବହୁତ ଅଙ୍କଲ କହୁଛନ୍ତି ତ ଭଲ ଟେଷ୍ଟି ଅଛି। ଆମେ ପ୍ରଥମବାର ଆଇଛି, ଦେଖନ୍ତୁ, ଆମେ ଖାଇଲା ପରେ ଜଣାପଡ଼ିବ କେଉଁ ଟେଷ୍ଟି ଅଛି। ଅଙ୍କଲ ତ କହୁଛନ୍ତି ଭଲ ଟେଷ୍ଟି ଅଛି, କିନ୍ତୁ ଆମେ ଖାଇଲା ପରେ ଦେଖିବୁ କେଉଁ ଟେଷ୍ଟି ଅଛି। ଆଉ ଏଠିକି ଟିକେ ମାଛକୁ ଟିକେ ବେଶୀ ତେଲ ପକାନ୍ତିନି, କିନ୍ତୁ ଜଳେଇକିରି ମାଛକୁ ଦିଅନ୍ତି, ଟିକେ ପୋଡ଼ି ପୋଡ଼ିଆ ରଙ୍ଗ ଛାଡ଼ି ଦିଅନ୍ତି, କାହିଁକିନା ଏଠି ତାଙ୍କର ଟେଷ୍ଟି ଅଛି ନା। ଦେଖିପାରୁଥିବେ, ଆଉ ପାର୍ସଲ ଟିକେ ଏଠି ଆମର ପାର୍ସଲ ରେଡ଼ି ହେଇଛି। ଆଉ ପିଆଜ, ଏଟା କ'ଣ, ଲେମ୍ବୁ ଆଉ ଗ୍ରୀନ୍ ଚଟନି। ଦେଖନ୍ତୁ, ପାର୍ସଲ ପାଇଁ ତିଆରି ହେଇଗଲାଣି। ଦେଖିପାରୁଥିବେ, ଏଇ ରୋଡ଼ ଦେଖିପାରୁଥିବେ ଆପଣ, ଜିଗିନ ମଞ୍ଚନାଳି ରୋଡ଼ ଦେଖନ୍ତୁ ଆପଣମାନେ। ଆଉ କାଲୁଆଲି ରାସ୍ତାରେ ସେଟାରେ ଦେଖନ୍ତୁ, ମାନେ ଖାଉଛନ୍ତି ବସିକି ଏଠି ରୋଡ଼ରେ ବନେଇକି। हो गया अंकल, हो गया, हाँ, हो गया अंकल, पार्सल हो। ଦେଖିପାରୁଥିବେ, ଅଙ୍କଲ ଏବେ କହିଦେଲେ ହେଇଗଲାଣି ଆମର।
भैया, साथ अलग अलग साथ में?
नहीं, एक साथ दे दे, एक साथ।
ପାର୍ସଲ ଗୋଟେ ଦେଖନ୍ତୁ।
ଦେଖନ୍ତୁ, ପାର୍ସଲ କେମିତି ହେଉଛି ଏବେ। ଆଣ୍ଟି ଆମର ପାର୍ସଲ କରୁଛନ୍ତି। थोड़ा नमक डालो, डाल दिया, ठीक है, ठीक है।
प्याज देखो, आंटी कितना अच्छा से पैकिंग कर रहे हैं। आंटी पूरा पहले से रेडी करके रखा था, अभी देखो। ପୂର୍ବରୁ ଆଣ୍ଟି ପ୍ୟାକିଂ କରି ରଖିଥିଲା, ଦେଖନ୍ତୁ।
ପଛେ କର, ପଛେ ଆଗେ କର, ଆଗେ କର।
ଏଠି ବ୍ରେକ୍ କର। ଦେଖନ୍ତୁ ସାଙ୍ଗମାନେ, ମାଛ ପିସ୍ ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି। ଏଇ ଆମ ସାଙ୍ଗ ଦେଖନ୍ତୁ।
ଖଟା ଛି, ତନ୍ଦୁରୀ ମସଲା ଭାଇ, ସତରେ।
ଏ ଆମ ବିୟର ଏଇ ସବୁ ରହିଛି। ଏଇ ଗୋଟେ ପିଲା ଗ୍ଲାସ୍ କାଟୁଛି।
ଭାଇ, ଯାହା କୁହ ଭାଇ, ଯାହା କୁହ, ସତରେ ବେଙ୍ଗଲୁରୁର ଏ ଯେଉଁ ତନ୍ଦୁରୀ ମାଛ ଯେଉଁ ବନା ହେଇଛି, ଫ୍ରାଏ କରାହେଇଛି, ବହୁତ ଟେଷ୍ଟ।
ଭଲ ଲାଗୁଛି ନା ସାଙ୍ଗ?
ଭଲ ଲାଗୁଛି, ମାନେ ଏତେ ଟିକେ ଖଟା ଦେଇ ସୋରିଷ ପକେଇ ଯେଉଁ ଲଗା ହେଇଛି, ଆପଣ ଖାଲି ଚାଟି ନେବେ।
ଦେଖନ୍ତୁ କେତେ ସୁନ୍ଦର ଛୁଆ। ଆମ ସାଙ୍ଗମାନେ ଖାଇକି ସବୁ କହୁଛନ୍ତି ଭଲ ବନଉଛି ଅଙ୍କଲ। ଜିଗିନି ମଞ୍ଚନଳି।
ମଞ୍ଚନାଳି। କାଲୁଆଲି।
କାଲୁଆଲା ଆସିକିରି ଦେଖ। ସେପଟେ ସେପଟେ ସେପଟେ। ଭାଇ, ସାଙ୍ଗମାନେ ଦେଖନ୍ତୁ, ଆଉ ଜିତୁ ଭାଇ ଦୋକାନ ବାଙ୍ଗାଲୋରରେ। ଦେଖନ୍ତୁ, ଓଡ଼ିଆ ପୁରା ସ୍ପେଶାଲ ପାନ ବନଉଛନ୍ତି। ଭାଇ, ଖଣ୍ଡେ ପାନ ଭାଙ୍ଗ। ପୁରା ଗୁଜୁରାତି ପକେଇକିରି ପୁରା ମସ୍ତ ପାନ। ଓଡ଼ିଶାରେ ଯେମିତି ପାନ ମିଳେ, ଏଠି ବି ସେମିତି ବାଙ୍ଗାଲୋରରେ।
ଆମ ଘର ହେଲା ଭଦ୍ରକ ଡିଷ୍ଟ୍ରିକ୍ଟ।
ଦେଖନ୍ତୁ, ଆମ ଓଡ଼ିଆ ଭାଇ।
ଚୂଡ଼ାମଣି।
ଆସିକିରି ଆମେ ଏଇଠି ଯୋଉ ଆଙ୍କ ଭାଇ ପାଖରେ ପାନ ଖାଉଛୁ। ସେ ଭାଇ ଓଡ଼ିଆ ଦି ଜଣ ବସିଛନ୍ତି ଆଉ।
ଆଜ୍ଞା ଭାଇ, ଆମ ଓଡ଼ିଆ ଲୋକ, ଭଦ୍ରକ ଲୋକ ଭାଇ।
ଭଦ୍ରକ, ଆପଣଙ୍କ ଘର କୋଉଠି?
ଆମ ଘର ଚୂଡ଼ାମଣି ଆଡ଼ିଆ, ଭଦ୍ରକ ବାସୁଦେବପୁର ଚୂଡ଼ାମଣି ଆଡ଼ିଆ। ଆଜ୍ଞା, ଚୂଡ଼ାମଣି ଆଡ଼ିଆ, ଭଦ୍ରକ।
ଆଉ ସେ ଭାଇ ଆମର ପାନ ବନେଇଲେ, ଦେଖନ୍ତୁ କେତେ ସୁନ୍ଦର ପାନ ବନଉଛନ୍ତି। ଭାଇ ସାଧା। ତୁ ଖାଇ। ଦେଖନ୍ତୁ କେତେ ସୁନ୍ଦର ଆମର ପାନ ବନା ହଉଛି। ଆମର ଏଇଟା ଜିତୁ ଭାଇ ଦୋକାନ। ପୁରା ଏଇଠି ସବୁ ମାନେ ଶସ୍ତାରେ ପାନ ମିଳେ। ଓଡ଼ିଶାରେ ସେଇ 3 ଟଙ୍କା ଲେଖେ ପାନ, ଏଠି ନହେଲେ 2 ଟଙ୍କା ଅଧିକ, 5 ଟଙ୍କା ଲେଖେ।
24 କିଲୋମିଟର ଦୂର ଆଉଛି, ସେ କଥା ହଉନି।
2000 କିଲୋମିଟର ଆମେ ଏଠି ରନିଂ କରୁଛୁ।
ଏଠି ଭାଇ ବାକିରେ ବି ପାନ ଦଉଛନ୍ତି, ମାସ ଲାଷ୍ଟ ପାନ। ଦେଖ, ଜୟ ଜଗନ୍ନାଥ। ଏଠି ଆମ ରାସନ ଦୋକାନ, ଏଇଠି ଆମେ ରାସନ ଖାଉଛୁ। ଦେଖନ୍ତୁ, ଏଇଠି ଆମେ ରାସନ ଖାଉଛୁ। ଏଇଠି ସବୁବେଳେ ରାସନ ଦୋକାନରେ ପ୍ରବଳ ଭିଡ଼ ହେଉଛି। ଆପଣମାନେ ଦେଖିପାରନ୍ତି କେତେ ଲୋକ ରାସନ ଦୋକାନରେ। ଏଟା ଗୋଟେ ବିହାରୀ ରାସନ ଦୋକାନ, ବିହାରୀ ରାସନ ଦୋକାନ। ଦେଖନ୍ତୁ, ଏଠି ସବୁ MRP rate. D ମାର୍କେଟଠୁ ଅଧିକ ଟିକେ, ମାନେ 10% ଅଧିକ। ଦେଖନ୍ତୁ, ଆମ ସାଙ୍ଗମାନେ ଯାଉଛନ୍ତି। ଏଠି ଗୋଟେ ମନ୍ଦିର ଦେଖନ୍ତୁ, ଟେମ୍ପଲ। ସାଙ୍ଗମାନେ ଦେଖନ୍ତୁ, ପୁରା ମାନେ ମଜା କରୁଛନ୍ତି।
ଭାଇ ଦେଖନ୍ତୁ, ମାନସ ମଲ୍ଲିକ, ଯେଉଁଟାକି ମାନସ ଏମ୍ ମଲ୍ଲିକ। ଆପଣ ଚିହ୍ନିବାକୁ ଆପଣ ୟାଙ୍କ ଭିଡ଼ିଓ ଦେଖିଥିବେ ଆଗରୁ।
ସାଙ୍ଗମାନେ।
ଯେଉଁଟାକି ଆଉ ପଛରେ ହେଉଛନ୍ତି ଆମ ସାନ ଭାଇ ମୁନ୍ନା ମଲ୍ଲିକ। ଇଏ ତ ଆମର ଏକ ନମ୍ବର।
ଦେଖନ୍ତୁ କେତେ ସୁନ୍ଦର ଏଠି ଆମର ଜିମ୍ ସେଣ୍ଟର।
ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଯାଉଛୁ ବାଟରେ ଏବେ ମାଲ।